ନମସ୍କାର। ମଙ୍ଗଳବାର ଭାରତବର୍ଷର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ ଉପରାଷ୍ଟ୍ରପତି ପଦ ଲାଗି ନିର୍ବାଚନ ହେବାକୁ ଯାଉଛି। ଉପରାଷ୍ଟ୍ରପତି ନିର୍ବାଚନ ସହ ଓଡ଼ିଶାର ସମ୍ପର୍କ ବହୁ ପୂର୍ବରୁ ଅଛି। ଦେଶର ତୃତୀୟ ଉପରାଷ୍ଟ୍ରପତି ନିର୍ବାଚନରେ ଓଡ଼ିଶାର ସାଂସଦ ପ୍ରତିଦ୍ୱନ୍ଦିତା କରିଥିଲେ। ସେପରି ଦେଶର ତୃତୀୟ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ଭି.ଭି. ଗିରି ଓଡ଼ିଶାର ବ୍ରହ୍ମପୁରରେ ଜନ୍ମ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ମଧ୍ୟ ଦେଶର ରାଷ୍ଟ୍ରପତି ପଦବୀ ଅଳଙ୍କୃତ କରିଥିଲେ। ଭି.ଭି. ଗିରିଙ୍କ ଭଉଣୀ ଏ ଲକ୍ଷ୍ମୀ ବ୍ରହ୍ମପୁରରୁ ଓଡ଼ିଶାକୁ ବିଧାନସଭାକୁ ନିର୍ବାଚିତ ହୋଇ ଉପବାଚସ୍ପତି ହୋଇଥିଲେ। ସ୍ୱାଧୀନ ଭାରତବର୍ଷରେ 1952 ଏବଂ 1957ରେ ଦୁଇଥର ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନିର୍ଦ୍ୱନ୍ଦ୍ୱରେ ଉପରାଷ୍ଟ୍ରପତି ପଦବୀ ପାଇଁ ନିର୍ବାଚିତ ହୋଇଥିବା ବେଳେ ପରବର୍ତ୍ତୀ ନିର୍ବାଚନରେ ଡକ୍ଟର ଜାକିର ହୁସେନଙ୍କ ସହ ଓଡ଼ିଶାର ଭୁବନେଶ୍ୱର ସାଂସଦ ନୃସିଂହ ଚରଣ ସାମନ୍ତସିଂହାର ପ୍ରତିଦ୍ୱନ୍ଦିତା କରିଥିଲେ। ତେବେ ତାଙ୍କୁ ହାରିବାକୁ ପଡ଼ିଥିଲା। ଏହି ନିର୍ବାଚନରେ ଡକ୍ଟର ଜାକିର ହୁସେନ 568 ଖଣ୍ଡ ଭୋଟ ପାଇଥିବା ବେଳେ ନୃସିଂହ ଚରଣ ସାମନ୍ତସିଂହାରକୁ 14 ଖଣ୍ଡ ଭୋଟ ମିଳିଥିଲା। ମୋଟ 582 ବୈଧ ଭୋଟ ରହିଥିଲା। ସମୁଦାୟ 745 ଭୋଟରଙ୍କ ମଧ୍ୟରୁ 596 ଜଣ ଭୋଟ ଦେଇଥିଲେ ଓ ସେଥିରୁ 14 ଖଣ୍ଡ ଭୋଟ ନାକଚ ହୋଇଯାଇଥିଲା। ଏଠାରେ ଆମେ କହି ରଖିବାକୁ ଚାହୁଁ ଯେ ନୃସିଂହ ଚରଣ ସାମନ୍ତସିଂହାର 1957ରେ ଭୁବନେଶ୍ୱରରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେ ଭାରତୀୟ ଜାତୀୟ କଂଗ୍ରେସ ପ୍ରାର୍ଥୀ ଭାବରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରଥମ ସାଂସଦ ଥିଲେ। ତାଙ୍କ ପୂର୍ବରୁ 1952 ମସିହାରେ ପ୍ରଥମ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଗଠନ ହୋଇନଥିଲା। ସେତେବେଳେ ଏହା ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଭାବରେ ଥିଲା ଓ ଲିଙ୍ଗରାଜ ମିଶ୍ର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଉପରାଷ୍ଟ୍ରପତି ପଦରେ ପ୍ରଥମ ଦୁଇଥର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ନିର୍ବାଚିତ ହେବା ପରେ ତୃତୀୟ ନିର୍ବାଚନରେ ଡକ୍ଟର ଜାକିର ହୁସେନ ନିର୍ବାଚିତ ହୋଇଥିଲେ ଏବଂ ଚତୁର୍ଥ ନିର୍ବାଚନରେ ଓଡ଼ିଶାର ବରାହ ଭେଙ୍କଟ ଗିରି ବା ଭି.ଭି. ଗିରି ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ମହମ୍ମଦ ହବିବଙ୍କୁ ହରାଇଥିଲେ। ବ୍ରହ୍ମପୁରରେ ଜନ୍ମିତ ଭି.ଭି. ଗିରିଙ୍କୁ 483 ଖଣ୍ଡ ଭୋଟ ମିଳିଥିଲା। ମହମ୍ମଦ ହବିବ 193 ଖଣ୍ଡ ଭୋଟ ପାଇଥିଲେ। 739 ଜଣ ସଦସ୍ୟଙ୍କ ମଧ୍ୟରୁ 676 ଜଣ ଭୋଟ ଦେଇଥିଲେ। 1962ରେ ଜାକିର ହୁସେନଙ୍କ ବିରୋଧରେ ଲଢ଼ିଥିଲେ ଭୁବନେଶ୍ୱର ସାଂସଦ ନୃସିଂହ ଚରଣ ସାମନ୍ତସିଂହାର। 14 ଖଣ୍ଡ ଭୋଟ ପାଇଁ ହାରିଯାଇଥିଲେ। ପଞ୍ଚମ ଉପରାଷ୍ଟ୍ରପତି ନିର୍ବାଚନରେ 6 ଜଣ ପ୍ରାର୍ଥୀ ଥିଲେ। ତେବେ ପ୍ରାର୍ଥୀ ଜିଏସ୍ ପାଠକକୁ 400 ଭୋଟ ମିଳିଥିଲା, ଫଳରେ ସେ ନିର୍ବାଚିତ ହୋଇଥିଲେ। ଷଷ୍ଠ ଉପରାଷ୍ଟ୍ରପତି ନିର୍ବାଚନରେ 1974ରେ କରାଯାଇଥିଲା। 676 ସାଂସଦଙ୍କ ମଧ୍ୟରୁ 672 ଭୋଟ ଦେଇଥିଲେ। 10ଟି ଭୋଟ ନାକଚ ହୋଇଥିଲା। ମୋଟ 662 ଭୋଟ ମଧ୍ୟରୁ ବିଡି ଜତି 521 ଖଣ୍ଡ ଭୋଟ ପାଇ ବିଜୟ ହୋଇଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଏନ୍ ଇ ରାଓ 141 ଖଣ୍ଡ ଭୋଟ ପାଇଥିଲେ। 1979ରେ ସପ୍ତମ ଉପରାଷ୍ଟ୍ରପତି ନିର୍ବାଚନରେ ମହମ୍ମଦ ହିଦାୟତୁଲ୍ଲା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ତାପରେ 1984ରେ ଅନୁଷ୍ଠିତ ହୋଇଥିଲା ଅଷ୍ଟମ ଉପରାଷ୍ଟ୍ରପତି ନିର୍ବାଚନ। ଆଉ ଏଥିରେ ଆର୍ ଭେଙ୍କଟ ରମଣ ଏବଂ ବାପୁ ଚନ୍ଦ୍ରେଣ କାମ୍ବେଲଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। 788 ସଦସ୍ୟଙ୍କ ମଧ୍ୟରୁ 745 ଜଣ ଭୋଟ ଦେଇଥିଲେ। 30ଟି ଭୋଟ ନାକଚ ହୋଇଥିଲା। 715 ଭୋଟରୁ ରାମସ୍ୱାମୀ ଭେଙ୍କଟ ରମଣଙ୍କୁ 508 ଖଣ୍ଡ ଭୋଟ ମିଳିଥିବା ବେଳେ ବାପୁ ଚନ୍ଦ୍ରସେଣ କାମ୍ବେଲଙ୍କୁ 207 ଖଣ୍ଡ ଭୋଟ ମିଳିଥିଲା। 1989ରେ ଅନୁଷ୍ଠିତ ନବମ ଉପରାଷ୍ଟ୍ରପତି ନିର୍ବାଚନରେ 27 ଜଣ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିବା ବେଳେ ଯାଞ୍ଚ ସମୟରେ କେବଳ ମାତ୍ର ଜଣଙ୍କର ପ୍ରାର୍ଥୀପତ୍ର କାୟମ ରହିଥିଲା। ସେ ଥିଲେ ମହାରାଷ୍ଟ୍ର ରାଜ୍ୟପାଳ ଡକ୍ଟର ଶଙ୍କର ଦୟାଲ ଶର୍ମା। ଆଉ କୌଣସି ପ୍ରାର୍ଥୀ ନଥିବାରୁ ନିର୍ଦ୍ୱନ୍ଦ୍ୱରେ ତାଙ୍କୁ ନିର୍ବାଚିତ କରାଯାଇଥିଲା। 1992ରେ ଦଶମ ଉପରାଷ୍ଟ୍ରପତି ନିର୍ବାଚନ କେ ଆର୍ ନାରାୟଣଙ୍କ ସହ କାକା ଯୋଗିନ୍ଦ୍ର ସିଂଙ୍କ ପ୍ରତିଦ୍ୱନ୍ଦିତା ହୋଇଥିଲା। ଏଥିରେ 790ରୁ 711 ଜଣ ଭୋଟ ଦେଇଥିବା ବେଳେ 10 ଖଣ୍ଡ ଭୋଟ ନାକଚ ହୋଇଥିଲା ଏବଂ ମୋଟ 701ରୁ କେ ଆର୍ ନାରାୟଣଙ୍କୁ ମିଳିଥିଲା 700 ଖଣ୍ଡ ଭୋଟ। କାକା ଯୋଗିନ୍ଦର ସିଂ ଓରଫ ଧରତୀ ପକଡ଼ ଖଣ୍ଡିଏ ଭୋଟ ପାଇଥିଲେ। 1997ରେ 11ତମ ଉପରାଷ୍ଟ୍ରପତି ନିର୍ବାଚନ କୃଷ୍ଣକାନ୍ତ ଓ ସୁରଜିତ ସିଂ ବର୍ଷାଲଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। 790ରୁ 760 ଜଣ ଭୋଟ ଦେଇଥିଲେ। 46ଟି ଭୋଟ ନାକଚ ହୋଇଥିଲା। ତେବେ 714 ଖଣ୍ଡ ଭୋଟ ମଧ୍ୟରୁ କୃଷ୍ଣକାନ୍ତଙ୍କୁ 441 ଏବଂ ସୁରଜିତ ସିଂଙ୍କୁ 273 ଖଣ୍ଡ ଭୋଟ ମିଳିଥିଲା। 2002 ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ଭୈରବ ସିଂ ଶେଖାୱତଙ୍କ ବିରୋଧରେ କଂଗ୍ରେସ ପ୍ରାର୍ଥୀ ସୁଶୀଲ କୁମାର ସିନ୍ଧେ ପ୍ରତିଦ୍ୱନ୍ଦିତା କରିଥିଲେ। ଶେଖାୱତଙ୍କ 454 ଖଣ୍ଡ ଭୋଟ, ସିନ୍ଧେଙ୍କୁ 305 ଖଣ୍ଡ ଭୋଟ ମିଳିଥିଲା। ମୋଟ 700 ଭୋଟରଙ୍କ ମଧ୍ୟରୁ 24 ଜଣ ଅନୁପସ୍ଥିତ ରହିଥିଲେ। 766 ଜଣ ଭୋଟ ଦେଇଥିଲେ, ସେଥିରୁ 7 ଖଣ୍ଡ ଭୋଟ ନାକଚ ହୋଇଥିଲା। ମୋଟ 790 ଭୋଟରଙ୍କ ମଧ୍ୟରୁ 24 ଜଣ ଅନୁପସ୍ଥିତ ରହିଥିଲେ।